ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଆଜ୍ଞା, ପୂର୍ବ ଅଧ୍ୟାୟରେ ଯେଉଁ ଦୁଇ ଜଣ ଆମ ସହିତ ସାମିଲ ଥିଲେ, ପ୍ରଥମ ଜଣ ତାଙ୍କ ନାଁ ହେଉଛି ଗୀତାରାଣୀ ରାଉତ, ସେ ବାଲେଶ୍ୱରରୁ ଆସିଛନ୍ତି ଏବଂ ଆଉ ଜଣେ ହେଲେ ପ୍ରତିଭା ଷଡ଼ଙ୍ଗୀ, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ପୂର୍ବ ଅଧ୍ୟାୟରେ ଥିଲେ। ଏ ଅଧ୍ୟାୟରେ ମଧ୍ୟ ତାଙ୍କ ସହିତ ଖେଳ ଆମେ ଆଗକୁ ବଢ଼େଇବା। ଆମ ସହିତ ସାମିଲ ଅଛନ୍ତି ଆମର ଗୁରୁଦେବ, ଗୁରୁଦେବ ଦୟାକର ଶାନ୍ତନୁ କୁମାର ରଥ, ଡକ୍ଟର ଶାନ୍ତନୁ କୁମାର ରଥ। ଯେତେବେଳେ ସିଏ ଯେଉଁ କଥା କୁହନ୍ତି ସମସ୍ତଙ୍କୁ ଭଲ ଲାଗେ ଏବଂ ଜ୍ଞାନର କଥା କୁହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଖେଳ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ହଁ, ଆମେ କେଉଁଠି ଅଟକିଥିଲେ? ଗୀତାରାଣୀ ରାଉତ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଦେଇଥିଲେ। 3 ନମ୍ବର ପ୍ରଶ୍ନ ଆମେ ତାଙ୍କୁ ପଚାରିବା। ସେ ଉତ୍ତର ଯଦି ସେ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଗୀତାରାଣୀ ମ୍ୟାଡ଼ାମଙ୍କ ପାଖକୁ ଯିବା ଏବଂ ତାଙ୍କୁ ତୃତୀୟ ପ୍ରଶ୍ନ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ଭାଗବତର କେଉଁ ସ୍କନ୍ଦଟି ଆତ୍ମଜ୍ଞାନ ପାଇଁ ପ୍ରଖ୍ୟାତ? ଅପସନ୍ ଗୁଡ଼ିକ ହେଲା ପଞ୍ଚମ, ସପ୍ତମ, ଦଶମ, ଏକାଦଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏକାଦଶ।
ଏକାଦଶ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ମୁଁ ଲକ୍ କରିଦେଉଛି। ଭାଗବତର କେଉଁ ସ୍କନ୍ଦଟି ଆତ୍ମଜ୍ଞାନ ପାଇଁ ପ୍ରଖ୍ୟାତ? ଆପଣ ଉତ୍ତର ଦେଇଛନ୍ତି ଏକାଦଶ। ଏ ଉତ୍ତରଟି ମଧ୍ୟ ଲକ୍ ହେଇଯାଇଛି। ପ୍ରତିଭା ମ୍ୟାଡ଼ାମ ଭାବୁଛନ୍ତି କ'ଣ, ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ପ୍ରତିଭା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛି।
ଏକାଦଶ ଉତ୍ତରଟି ଠିକ୍ ଉତ୍ତର। ତାହେଲେ ଗୀତାରାଣୀ ମ୍ୟାଡ଼ାମ, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବାহ, ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳୁଛନ୍ତି। ତାହେଲେ ଆଉ ଡେରି କରିବାନି, ସିଧାସଳଖ ଆପଣଙ୍କୁ ଆମେ ଚତୁର୍ଥ ପ୍ରଶ୍ନ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ହିନ୍ଦୁମାନଙ୍କର ପ୍ରଭାସ ତୀର୍ଥ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଆସାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୁଜୁରାଟ।
ହିନ୍ଦୁମାନଙ୍କର ପ୍ରଭାସ ତୀର୍ଥ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଆସାମ।
ଗୁଜୁରାଟ।
ଗୁଜୁରାଟ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା? ସିଓର? ଲକ୍ କରିଦେଉଛି। ଲକ୍ କରିଦେଲି। ପ୍ରତିଭା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତରଟି?
କନଫ୍ୟୁଜରେ ଅଛି, ମୁଁ ଏତେ ଜାଣିନି ଟିକେ।
ତାହେଲେ ଆପଣ ଯେଉଁ ଉତ୍ତର ଦେଇଛନ୍ତି, ଆମର ପ୍ରଶ୍ନ ଥିଲା ହିନ୍ଦୁମାନଙ୍କ ପ୍ରଭାସ ତୀର୍ଥ କେଉଁଠାରେ ଅବସ୍ଥିତ, ଆପଣ ଉତ୍ତର ଦେଲେ ଗୁଜୁରାଟ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଗୁଜୁରାଟର ସୋମନାଥ ପାଖାପାଖି ଅଞ୍ଚଳରେ, ସୌରାଷ୍ଟ୍ର ଗୁଜୁରାଟର ଯେମିତି ଆମର ଓଡ଼ିଶାରେ ଯେମିତି ବିଭିନ୍ନ ଜିଲ୍ଲା ଅଛି, ସେମିତି ଗୁଜୁରାଟର ଗୋଟେ ସୌରାଷ୍ଟ୍ର ଅଞ୍ଚଳ ଅଛି। ସେଇ ଅଞ୍ଚଳରେ ସେ ପ୍ରଭାସ ତୀର୍ଥଟି ଅଛି। ଶ୍ରାଦ୍ଧ, ପୂଜା ଇତ୍ୟାଦି ହୁଏ। ଆପଣ ଶୁଣିଥିବେ, ପଣ୍ଡିତ ଉଚ୍ଚାରଣ କରନ୍ତି, କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର ଆଣିଛ। ତେଣୁ କୁରୁକ୍ଷେତ୍ର, ଗୟା, ଗଙ୍ଗା, ପ୍ରଭାସ ଏବଂ ପୁଷ୍କର ଏସବୁ ହେଉଛନ୍ତି ଭାରତର ଗୋଟେ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ଏବଂ କାହିଁକି ତୀର୍ଥସ୍ଥାନ ନା, ପ୍ରଭାସ ଯେଉଁ ନାଁଟା, ଆପଣ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟା, ସେଇ 27 ଜଣ କନ୍ୟାଙ୍କୁ ବିବାହ କରିଥିଲେ ଚନ୍ଦ୍ର। ତା ଭିତରେ ଗୋଟିଏ କନ୍ୟା ହେଉଛି ରୋହିଣୀ। ସେ ରୋହିଣୀଙ୍କୁ ବେଶୀ ଭଲ ପାଇଲେ ବୋଲି ଅନ୍ୟ କନ୍ୟାମାନେ ବାପାଙ୍କ ପାଖରେ ଯାଇକରି ଅଭିଯୋଗ କଲେ। ଦକ୍ଷ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ। ଚନ୍ଦ୍ରଙ୍କୁ ଅଭିଶାପ ଦେଲା ଫଳରେ ତାଙ୍କୁ ଯକ୍ଷ୍ମା ହେଲା। ଯକ୍ଷ୍ମା ହେଇକରି ତାଙ୍କ ପ୍ରଭା କମିଗଲା। ତାପରେ ସେ ପ୍ରଭାସକୁ ଯାଇକରି ସେଇଠି ତପସ୍ୟା କରିକିରି ତାଙ୍କ ପ୍ରଭାକୁ ଫେରି ପାଇଲେ ବୋଲି ତା ନାଁ ହେଲା ପ୍ରଭାସ। ଚନ୍ଦ୍ର ନିଜର ପ୍ରଭାକୁ ସେଠି ଫେରି ପାଇଲେ ତପସ୍ୟା କରିକିରି, କାହିଁକି ଦକ୍ଷଙ୍କର ଅଭିଶାପ ଥିଲା। ତେଣୁ ତାଙ୍କ ପ୍ରଭାଟି ଯେହେତୁ ସେ ଚନ୍ଦ୍ର ନିଜର ପ୍ରଭାକୁ ଫେରି ପାଇଥିଲେ, ତା ନାଁ ପ୍ରଭାସ ହେଲା। ଆଉ ଶ୍ରୀକୃଷ୍ଣ ସେଠି 1000 ବର୍ଷ ତପସ୍ୟା କରିଥିଲେ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣନା ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଗୀତାରାଣୀ ମ୍ୟାଡ଼ାମ, ପଞ୍ଚମ ପ୍ରଶ୍ନ, ମାନେ କେତେ ଜଲ୍ଦି ଆପଣ ପଞ୍ଚମ ପ୍ରଶ୍ନରେ ଆସି ପହଞ୍ଚିଗଲେ। ପଞ୍ଚମ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଜ୍ଞାନ ଗୁରୁ ଉପାଧି ଏଠୁ ଜିତିକି ଯିବେ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଜ୍ଞାନଗୁରୁ ଏଠି ହେଇକି ଯାଆନ୍ତୁ। ତେବେ ପଞ୍ଚମ ପ୍ରଶ୍ନ ପଚାରିବା ଆପଣଙ୍କୁ। ପଞ୍ଚମ ପ୍ରଶ୍ନଟି ହେଲା, ଉତ୍କଳର ରାଜାଙ୍କୁ ଗଜପତି କୁହାଯିବାର କାରଣ କ'ଣ? ଅପସନ୍ ଗୁଡ଼ିକ ହେଲା, ହାତୀରେ ଯିବା ଆସିବା କରନ୍ତି, ବହୁ ହାତୀ ପୋଷନ୍ତି, ରାଜ୍ୟରେ ବହୁ ହାତୀ ଥାଆନ୍ତି, ହସ୍ତି ବଳର ଆଧିକ୍ୟ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେ।
ହସ୍ତି ବଳର ଆଧିକ୍ୟ।
କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ। ଉତ୍ତର ଆପଣ ଦେଇଛନ୍ତି ହସ୍ତି ବଳର ଆଧିକ୍ୟ। ଲକ୍ କରିଦେବା। ଲକ୍ କରିଦେଲି। ଯେହେତୁ ପଞ୍ଚମ ପ୍ରଶ୍ନ, ଏ ଉତ୍ତରଟି ମଧ୍ୟ ପ୍ରତିଭା ମ୍ୟାଡ଼ାମ ଦେବା ପାଇଁ ପଡ଼ିବ। ପ୍ରତିଭା ମ୍ୟାଡ଼ାମ, ଆପଣ ଉତ୍ତର କ'ଣ କହିବେ?
ହସ୍ତିରେ ଯିବା ଆସିବା କରନ୍ତି।
ଠିକ୍ ଅଛି, ଆପଣଙ୍କ ଲକ୍ ହେଇଗଲା। ଦର୍ଶକ ବନ୍ଧୁ, ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ। ସେଥିରେ ଦୁଇଟି ଉତ୍ତର ଆମେ ପାଇଛୁ। ଗୋଟିଏ ଉତ୍ତର ହେଲା ହସ୍ତି ବଳର ଆଧିକ୍ୟ, ଦ୍ୱିତୀୟ ଉତ୍ତରଟି ହେଲା ହାତୀରେ ଯିବା ଆସିବା କରନ୍ତି। ଏବଂ ପ୍ରତିଭା ମ୍ୟାଡ଼ାମ ଉତ୍ତରଟି ଦେଇଛନ୍ତି ହାତୀରେ ଯିବା ଆସିବା କରନ୍ତି। ଏବଂ ଆମର ପ୍ରଶ୍ନ ଥିଲା, ଉତ୍କଳର ରାଜାଙ୍କୁ ଗଜପତି କୁହାଯିବାର କାରଣ କ'ଣ? ପ୍ରତିଭା ମ୍ୟାଡ଼ାମ ଉତ୍ତର ଦେଇଛନ୍ତି ହାତୀରେ ଯିବା ଆସିବା କରନ୍ତି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଗୀତାରାଣୀ ମ୍ୟାଡ଼ାମଙ୍କ ସହିତ ଆମେ ପଞ୍ଚମ ପ୍ରଶ୍ନ ଖେଳୁଛୁ। ଏ ଉତ୍ତରଟି ଯଦି ସିଏ ଭୁଲ ଦେଇଥିବେ, ତାହେଲେ ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯିବ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯଦି ଠିକ୍ ହେଇଯିବ, ତାହେଲେ ସିଏ ଜ୍ଞାନ ଗୁରୁ ଉପାଧି ଏଇଠୁ ଜିତିକି ଯିବେ। ଆପଣ ଯେଉଁ ଉତ୍ତର ଦେଇଛନ୍ତି ହସ୍ତି ବଳର ଆଧିକ୍ୟ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତାରାଣୀ ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଖେଳିଲେ। ପୁରା ନନଷ୍ଟପ୍ ଭାବରେ ପାଞ୍ଚଟି ଉତ୍ତର ଆପଣ ଦେଇକି ଜ୍ଞାନ ଗୁରୁ ଉପାଧି ଏଠୁ ଜିତିକି ଗଲେ। ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଅଧିକା ଜାଣିବା।
ମହାରାଜାଙ୍କୁ ଗଜପତି କୁହାଯାଇଥିବେ ଖାରବେଳଙ୍କ ସମୟରୁ। ଓଡ଼ିଶାରେ ହାତୀଙ୍କର ସଂଖ୍ୟା ବହୁତ ବେଶୀ ଏବଂ ସେଇ ହାତୀମାନେ ଆପଣଙ୍କର ଯେଉଁ ଚତୁରଙ୍ଗ ବଳ, ଯେଉଁ ଗୋଟେ ସୈନ୍ୟବାହିନୀରେ ଚତୁରଙ୍ଗ ବଳ, ଚତୁରଙ୍ଗ ବଳ ମାନେ କ'ଣ? ଚତୁରଙ୍ଗ ବଳ ମାନେ ହେଉଛନ୍ତି ଯେଉଁମାନେ ସୈନ୍ୟମାନେ ପାଦରେ ଚାଲନ୍ତି, ପଦାତିକ। ଆଉ ଗୋଟେ ହେଉଛନ୍ତି ଅଶ୍ୱାରୋହୀ, ଯେଉଁମାନେ ଘୋଡ଼ାରେ ଯାଆନ୍ତି। ଆଉ ଗୋଟେ ହେଉଛନ୍ତି ଗଜାରୋହୀ, ହାତୀରେ ଯାଆନ୍ତି। ଆଉ ଗୋଟେ ହେଉଛନ୍ତି ରଥାରୋହୀ, ରଥରେ ରହି ବସିକିରି ମଧ୍ୟ ଯୁଦ୍ଧ କରନ୍ତି। ଆପଣ ମହାଭାରତ ଯୁଦ୍ଧରେ ଦେଖିଛନ୍ତି, ସବୁ ରଥରେ ବସିକିରି ସବୁ ଯୁଦ୍ଧ କରେ। ରାମ ରାବଣ ଯୁଦ୍ଧ ହେଉଥିଲା, ରାମ ପାଦରେ ଚାଲି ଚାଲି ଯୁଦ୍ଧ କରୁଥିଲେ, ରାବଣ ରଥରେ ରହିକି ଯୁଦ୍ଧ କରୁଥିଲା। ତେଣୁ ରଥ, ଗଜ, ଅଶ୍ୱ ଏବଂ ପଦାତିକ, ଏଇ ଚାରି ବଳକୁ ଧରିକିରି ଚତୁରଙ୍ଗ ବଳ ବୋଲି କୁହାଯାଏ ଗୋଟେ ସୈନ୍ୟ ବିଭାଗରେ। ତେଣୁ ଗଜପତିଙ୍କର ଓଡ଼ିଶାରେ ହାତୀର ସଂଖ୍ୟା ବହୁତ ବେଶୀ ଥିଲା ଏବଂ ତାଙ୍କ ସୈନ୍ୟବାହିନୀରେ ହାତୀର ବଳ ସବୁଠୁ ବେଶୀ ଥିଲା। ସେଇଥିପାଇଁ ତାଙ୍କୁ ଗଜପତି। ଆଉ ରଜାମାନେ ତ ହାତୀରେ ଯାଆନ୍ତିନି, ଆଉ କ'ଣ ଚାଲିକି ଯାଆନ୍ତେ କି? ତେଣୁ କେବଳ ଆମ ଗଜପତି ନୁହନ୍ତି, ବହୁ ଗଜପତି ହାତୀରେ ଯାଆନ୍ତି, ସେଇଟା କାରଣ ନୁହଁ। କାରଣ ହେଉଛି ଗଜପତିଙ୍କର ସୈନ୍ୟ ବିଭାଗରେ ହାତୀମାନଙ୍କର ସଂଖ୍ୟା ବହୁତ ଥିଲା ଏବଂ ସେଇ ବଳଟା ପ୍ରଧାନ ବଳ ହେଇକିରି ଥିଲା ଓଡ଼ିଶା ଗଜପତିଙ୍କର।
ଠିକ୍ ଅଛି, ମୁଁ ଏବେ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବି ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗୀତାରାଣୀ ରାଉତ କେମିତି ସୁନ୍ଦର ଭାବରେ ପାଞ୍ଚଟି ଉତ୍ତର ଦେଇକି ପୁରା ଜ୍ଞାନ ଗୁରୁ ଉପାଧି ଜିତିଗଲେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଯେହେତୁ ପ୍ରତିଭା ଷଡ଼ଙ୍ଗୀ ସିଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ପାଖକୁ ପ୍ରଶ୍ନ ଯାଇନାହିଁ, ତେଣୁ ସିଏ ଆଉଥରେ ଆସିକି ଆମ ସହିତ ସାମିଲ ହେବେ, ଆମ ସହିତ ଖେଳିବେ। ଏବେ ସମୟ ହେଇଛି ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚକୁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରଣୀତା ସାବତ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ପ୍ରଣୀତା ସାବତ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ସର୍ଭିସ୍ କରେ।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛୁ। ପୁଅ ବାହାରେ ପଢୁଛି।
କୋଉଠି ପଢୁଛି?
IIM ଶିଲଂରେ MBA କରୁଛି।
ଆଚ୍ଛା, ବହୁତ ବଢ଼ିଆ। ଆପଣ ବିଷୟରେ ଅଧିକା ଜାଣିବା ଖେଳ ଚାଲିବା ସହିତ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ହରପ୍ରିୟା ମିଶ୍ର, ପୁରୀରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ହରପ୍ରିୟା ମିଶ୍ର ମ୍ୟାଡ଼ାମ।
ଆଜ୍ଞା।
କ'ଣ କରନ୍ତି ଆପଣ?
Purely housewife.
ଘରେ କିଏ କିଏ ସବୁ ଅଛନ୍ତି?
ସ୍ୱାମୀ, ଝିଅ, ପୁଅ, ଜ୍ୱାଇଁ ଆଉ ନାତିଟେ।
ପୁରା ସଂସାର ପୁରା ଗଠନ ହେଇଗଲାଣି।
ନାଇଁ, ପୁଅ ବାହା ହେଇନି, ହେଲା କେମିତି?
ଓ, ପୁଅ ବାହା ପୁଅ ପାଇଁ ଝିଅ ଖୋଜା ଚାଲିଛି?
ପୂର୍ଣ୍ଣାଙ୍ଗ ପୁଅ ବାହାଘର। ହଁ, ଚାଲିଛି।
ନା ସମୟ ହେଇନି ଏପର୍ଯ୍ୟନ୍ତ ପୁଅର? ଆଚ୍ଛା, ତାହେଲେ ଖୋଜାଖୋଜି ଚାଲିଛି। ଭଲ ଜାଗାରେ ଗୋଟେ ଦେଖିକି ନା 2 ହାତ 4 ହାତରେ କରିଦେବେ ଆଉ ନା କ'ଣ?
ଏ ହେଉଛି ଏଠାର କଥା।
ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସି ଆମ ସହିତ ସାମିଲ ହେଇଗଲେଣି। ଆଉ କାହିଁ ଡେରି କରିବା, ଚାଲନ୍ତୁ ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚ ଉପରୁ ଆସନ୍ତି, ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ପ୍ରଶ୍ନ ଶୁଣିବା ମାତ୍ରକେ ଆପଣ ବଜରଟିକୁ ଦବେଇବେ। ଯାହାର ପ୍ରଥମେ ଲାଇଟ୍ଟି ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ତିନୋଟି ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯାଉଛନ୍ତି। ଯଦି ପାଞ୍ଚଟି ଉତ୍ତର ଆପଣ ଠିକ୍ ଦେଇଦେଉଛନ୍ତି, ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଚାରୋଟି ଲେଖାଏଁ ଅପସନ୍। ବୁଝିହେଲା? ତାହେଲେ ବଜର ଉପରେ ଆଙ୍ଗୁଠି ରଖନ୍ତୁ ଏବଂ ବଜର ପ୍ରଶ୍ନଟିକୁ ଶୁଣିବା ପରେ ବଜରଟିକୁ ଦବାଇବେ। ବଜର ପାଇଁ ପ୍ରଶ୍ନ ହେଲା, ହନୁମାନଙ୍କର ଲଙ୍କା ଗମନ ଓ ସୀତା ଠାବ ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ? ପ୍ରଣୀତା ମ୍ୟାଡ଼ାମ ପ୍ରଥମେ ବଜରଟିକୁ ଦବାଇ ଦେଇଛନ୍ତି। ତେବେ ଉତ୍ତର ଦେବା ପାଇଁ ମୁଁ ତାଙ୍କୁ ଅପସନ୍ ଗୁଡ଼ିକ କହିଦେଉଛି। ଅପସନ୍ ଗୁଡ଼ିକ ହେଲା କିଷ୍କିନ୍ଧା କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦରା କାଣ୍ଡ, ଯୁଦ୍ଧକାଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ। କ'ଣ କରିବା?
ଲକ୍।
ଲକ୍ କରିଦେବା। ସୁନ୍ଦରାକାଣ୍ଡକୁ ଆମ୍ଭେ ଲକ୍ କରିଦେଉଛୁ। କ'ଣ ଲାଗୁଛି ମ୍ୟାଡ଼ାମ?
ଠିକ୍।
ଠିକ୍ ଉତ୍ତର? ସମ୍ପୂର୍ଣ୍ଣ ଠିକ୍ ଉତ୍ତର?
ସମ୍ପୂର୍ଣ୍ଣ ଠିକ୍।
ନା ଟିକେ ଏପଟ ସେପଟ ତା ଦେହରେ ଅଛି?
ନାଇଁ। ନାଇଁ।
ପୁରା ସମ୍ପୂର୍ଣ୍ଣ ଠିକ୍। ଆପଣ ଯେତେବେଳେ କହୁଛନ୍ତି ଦୁଇ ଜଣ, ତାହେଲେ ମୁଁ ଆଉ କ'ଣ ଭୁଲ କହିବି? ଉତ୍ତରଟା ଠିକ୍ ଉତ୍ତର। ବଢ଼ିଆ। ତାହେଲେ ପ୍ରଣୀତା ମ୍ୟାଡ଼ାମ ଗୋଟେ ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବେ, ଆଉ ବଜର ଧୀରେ ଆଙ୍ଗୁଠି ମାରିବେ ନାହିଁ। ବଜର ଦେବତା ସେମିତି ଶୋଇକି ଥାଆନ୍ତୁ ନା କ'ଣ? ତାହେଲେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ପ୍ରତିମା, ମୂର୍ତ୍ତି, ଅଣାକାର, ବିଗ୍ରହ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଗ୍ରହ।
ବିଗ୍ରହ। କ'ଣ କରିବା?
ଲକ୍।
ଲକ୍ କରିଦେବା। ବିଗ୍ରହ। ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଆପଣ ଉତ୍ତର ଦେଇଛନ୍ତି ବିଗ୍ରହ। ଏ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେବା କି? ଲକ୍ କରିଦେଲୁ। ହରପ୍ରିୟା ମ୍ୟାଡ଼ାମ ମୋତେ ଯେମିତି ଅନଉଛନ୍ତି, ମୋତେ ଡର ଲାଗୁଛି।
କାହିଁକି?
ଆପଣ ଏମିତି କରି ଅନଉଛନ୍ତି ରାଗି ରାଗିକି ନା?
ନା, ମୁଁ ରାଗି ମୋଟେ ଯାଉନି।
ଆପଣ ଖୁସିରେ ଅନଉଛନ୍ତି ତ?
ପୁରା ଖୁସିରେ।
ଆପଣ ଭାବୁଥିବେ ଏତେ ଇଜି ଇଜି କୋଶ୍ଚିନ୍ କେମିତି ତାକୁ ପଚାରି ଦେଉଛି, ମୋ ବେଳକୁ କ'ଣ ପଡ଼ିବ, ଏହା ଭାବିକିନା ଆପଣ ମୋତେ ରାଗି ରାଗି ଅନଉଛନ୍ତି।
ସିଏ ତ ଉପରବାଲା ଜାଣେ କ'ଣ ଆସୁଛି, କ'ଣ ହଉଛି।
ନାଇଁ, ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସେ ସେଇଟା ହେଉଛି ଇଜି, ଯେଉଁଟା ଆସେନି ସେଇଟା ହେଉଛି କଷ୍ଟ। ତେଣୁ ଆମର ଯାହା ପ୍ରଶ୍ନ ଥିଲା, ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ, ଆମେ ଅପସନ୍ ସବୁ ଦେଇଥିଲୁ ପ୍ରତିମା, ମୂର୍ତ୍ତି, ଅଣାକାର, ବିଗ୍ରହ। ଏବଂ ପ୍ରଣୀତା ମ୍ୟାଡ଼ାମ ଏ ଉତ୍ତରଟିକୁ କହିଛନ୍ତି ବିଗ୍ରହ। ଏ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଅଣାକାର ଠିକ ତ, ବିଗ୍ରହ ଠିକ।
ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଅଣାକାର ବି। ନା, ଠିକ, ବିଗ୍ରହ ସିଏ।
କଣ?
ବିଗ୍ରହ।
ବିଗ୍ରହ?
ହଁ।
ସମ୍ପୂର୍ଣ୍ଣ ଭାବରେ ଭୁଲ।
ଅଣାକାର।
ନୁହେଁ, ଠିକ ଉତ୍ତର। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଖେଳୁଛନ୍ତି। ଦୁଇଟି ଉତ୍ତର ଆପଣ ପୁରା ଠିକ ଠାକ ଦେଇଦେଲେଣି, ପୁରା ଠିକ ଦେଇଦେଇଛନ୍ତି। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ନେଇକି ଯିବେ। ତେବେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ତୃତୀୟ ପ୍ରଶ୍ନଟି ହେଲା, କାର୍ତ୍ତିକ ମାହାତ୍ମ୍ୟ ମତରେ ସତୀ ବୃନ୍ଦାବତୀଙ୍କ ସତୀତ୍ୱ କିଏ ହରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ବିଷ୍ଣୁ, ଚନ୍ଦ୍ର, ବୃହସ୍ପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପ୍ରଶ୍ନଟା ଆଉଥରେ।
ପ୍ରଶ୍ନଟା ଆଉଥରେ, କାର୍ତ୍ତିକ ମାହାତ୍ମ୍ୟ ମତରେ ସତୀ ବୃନ୍ଦାବତୀଙ୍କର ସତୀତ୍ୱ କିଏ ହରଣ କରିଥିଲେ?
ଇନ୍ଦ୍ର, ଆଉ କିଏ?
ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ବିଷ୍ଣୁ, ଚନ୍ଦ୍ର, ବୃହସ୍ପତି। ଆପଣଙ୍କ ସମୟ ଚାଲିଛି।
ଇନ୍ଦ୍ର।
ଇନ୍ଦ୍ର। କ'ଣ କରିବା, ଲକ୍ କରିଦେବା? ଆଉ ସମୟ ନାହିଁ।
ଲକ୍ କରିଦେ।
ଲକ୍ କରିଦେଲି, ଲକ୍ କରିଦେଲି, ଲକ୍ କରିଦେଲି। ଏବଂ ଆମ ପାଖରେ ଯେଉଁ ଅପସନ୍ ଥିଲା ଇନ୍ଦ୍ର, ବିଷ୍ଣୁ, ଚନ୍ଦ୍ର, ବୃହସ୍ପତି, ତାକୁ ଯେତେବେଳେ ଆମେ ଦେଖିଲୁ, ଏ ଉତ୍ତରଟି ଆପଣଙ୍କର ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସୁଛି ହରପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ହରପ୍ରିୟା ମ୍ୟାଡ଼ାମ, ପ୍ରଶ୍ନଟି ଆଉ ଥରେ ଶୁଣି ଦିଅନ୍ତୁ। କାର୍ତ୍ତିକ ମାହାତ୍ମ୍ୟ ମତରେ ସତୀ ବୃନ୍ଦାବତୀଙ୍କ ସତୀତ୍ୱ କିଏ ହରଣ କରିଥିଲେ? ଇନ୍ଦ୍ର ଉତ୍ତରଟି ଭୁଲ ହେଇଯାଇଛି। ବିଷ୍ଣୁ, ଚନ୍ଦ୍ର, ବୃହସ୍ପତି।
ବିଷ୍ଣୁ।
ଲକ୍ ହେଇଗଲା, ଲକ୍ ହେଇଗଲା। ଯଦି ଆପଣଙ୍କ ଉତ୍ତର ଭୁଲ ହେଇଯାଏ, ତାହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ ତଥ୍ୟ କହୁଛି ଯେ ଆପଣଙ୍କ ସହିତ ଆଉ ଆମେ ଆଗକୁ, ଆହୁରି ଆଗକୁ ଆମ୍ଭେ ଖେଳିବା, କାରଣ ଆପଣଙ୍କ ଉତ୍ତର ଠିକ ଉତ୍ତର। ବାহ, ବହୁତ ସୁନ୍ଦର। ହରପ୍ରିୟା ମ୍ୟାଡ଼ାମ ଉତ୍ତରଟି ଠିକ ଦେଇଛନ୍ତି, ତା ମାନେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ତାହେଲେ ଆଉ ଡେରି କରିବାନି, ଦ୍ୱିତୀୟ ପ୍ରଶ୍ନଟି ସିଧାସଳଖ ଆପଣଙ୍କୁ ପଚାରିବା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ ଗୋବିନ୍ଦ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଗୋରକ୍ଷକ, ଗୋପାଳକ, ଗୋମାତାଙ୍କ ଆନନ୍ଦକାରୀ, ଗୋମାତାଙ୍କ ବନ୍ଦନାକାରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ।
ଆଉ ଥରେ ପ୍ରଶ୍ନଟି। ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ ଗୋବିନ୍ଦ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଗୋରକ୍ଷକ, ଗୋପାଳକ, ଗୋମାତାଙ୍କ ଆନନ୍ଦକାରୀ, ଗୋମାତାଙ୍କ ବନ୍ଦନାକାରୀ।
ଗୋମାତାଙ୍କ ଆନନ୍ଦକାରୀ।
କ'ଣ କରିବା, ଲକ୍ କରିଦେବା? ଲକ୍ କରିଦେଲୁ ଏବଂ ଆମ ତଥ୍ୟ ଅନୁସାରେ ଏ ଉତ୍ତରଟି ଆପଣଙ୍କର ଠିକ୍ ଉତ୍ତର। ତେବେ ଦୁଇଟି ଉତ୍ତର ହରପ୍ରିୟା ମ୍ୟାଡ଼ାମ ଆପଣ ଠିକ୍ ଦେଇଦେଇଛନ୍ତି। ତାହେଲେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନ ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ। ତାହେଲେ 3 ନମ୍ବର ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। 3 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ପ୍ରବାହିତ ଏକମାତ୍ର ନଦର ନାମ କ'ଣ?
ନଦ।
ନଦ। ଅପସନ୍ ଗୁଡ଼ିକ ହେଲା ଗୋଦାବରୀ, ବିପାଶା, ବ୍ରହ୍ମପୁତ୍ର, କୋଶି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଚାରିଟା।
ଆଉ ଥରେ ପ୍ରଶ୍ନ, ଭାରତରେ ପ୍ରବାହିତ ଏକମାତ୍ର ନଦର ନାମ କ'ଣ? ଗୋଦାବରୀ, ବିପାଶା, ବ୍ରହ୍ମପୁତ୍ର, କୋଶି। ଆପଣଙ୍କ ସମୟ ଚାଲିଛି।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ବ୍ରହ୍ମପୁତ୍ର ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ପ୍ରଣତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର। ଦେଖିବା ଏ ଉତ୍ତରଟି ଠିକ୍ ଅଛି ନା ନାହିଁ। ଯଦି ଏ ଉତ୍ତରଟି ଆପଣଙ୍କ ଠିକ୍ ହେଇଯାଉଛି, ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। କ'ଣ ଆପଣଙ୍କୁ ଲାଗୁଛି?
ଠିକ୍ ତ ଲାଗୁଛି ବୋଲି କହିଲି, ଠିକ୍।
ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର।
ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ନଦୀ ନୁହଁ ସିଏ, ଆମର ସବୁ ନଦୀମାନଙ୍କୁ ମାତୃସ୍ଥାନୀୟ ଭାବରେ ଜ୍ଞାନ କରାହେଇଛି।
ଜାଣିଛି।
ତେଣୁ ସେଇଥିପାଇଁ ନଦୀ ଶବ୍ଦଟି ସ୍ତ୍ରୀଲିଙ୍ଗ।
ମୁଁ ସେଇଥିପାଇଁ ପଚାରିଲି ଆଉ ଥରେ, ଡାଉଟ୍ ହେଲା ବୋଲି।
ନଦୀ ଶବ୍ଦଟି ସ୍ତ୍ରୀଲିଙ୍ଗ, ତେଣୁ ସବୁ ନଦୀ ଆମର ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ସ୍ତ୍ରୀବାଚକ।
ସେଇ ନଦ ଲେଖା ହେଇଛି ସେଇଥି ସକାଶେ।
କେବଳ ଗୋଟିଏ ବ୍ରହ୍ମପୁତ୍ର ନଦୀ, ସିଏ ହେଉଛନ୍ତି ପବିତ୍ର ନଦୀ ସିଏ। ଏବଂ ଆସାମରେ ସେ ନଦୀକୁ କୁହାଯାଏ ମହାବିଶାଳ ବ୍ରହ୍ମପୁତ୍ର ବୋଲି। ଏବଂ ବ୍ରହ୍ମପୁତ୍ର ଗୋଟେ ବଡ଼ ନଦୀ, ଏପରିକି ଗଙ୍ଗା ଠାରୁ ମଧ୍ୟ ବଡ଼।
ତାଙ୍କ ପାଇଁ ବହୁତ ବି ଅଛି ଲେଖା ଆହୁରି।
ଏବଂ ବଙ୍ଗଦେଶ ଦେଇକରି ସେ ପ୍ରବାହିତ ହେଇଛି।
ସେଥିପାଇଁ ବ୍ରହ୍ମପୁତ୍ର
ବାଂଲାଦେଶରେ ତାକୁ ଯମୁନା ବୋଲି କହନ୍ତି। ଏବଂ ସେପଟୁ ତିବ୍ବତ ମାଳଭୂମିରୁ ସେ ବାହାରିକିରି ଆସିକିରି ବଙ୍ଗୋପସାଗରରେ ପଡ଼ିଛି। ବହୁତ ଦୀର୍ଘ ପ୍ରବାହିତ ନଦୀ ଏବଂ ଉତ୍ତର ପୂର୍ବ ଭାରତର ଗୋଟେ ଅତି ପବିତ୍ର ନଦୀ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଆସାମର ଗୌହାଟୀ ସହର ଉପକଣ୍ଠରେ ସେ ପ୍ରବାହିତ ହେଇକରି ଯାଇଛି।
ଭାସି
ପବିତ୍ର ନଦୀ ଆଉ ଏକମାତ୍ର ନଦ ସିଏ, ଅନ୍ୟ ସମସ୍ତେ ନଦୀ, ସିଏ ହେଉଛି ନଦ।
ମୁଁ ସେଇ ଡାଉଟ୍ କ୍ଲିୟର ହେବା ପାଇଁ ପଚାରିଲି ଆଉ ଥରେ, ସେଇଥିପାଇଁ ପ୍ରଶ୍ନଟା।
ହରପ୍ରିୟା ମ୍ୟାଡ଼ାମ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଦୁଇଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ ନା ତାହେଲେ ଆପଣ ତ ଶାଢ଼ୀ ବି ସେମିତି ପିନ୍ଧିକି ଆସିଛନ୍ତି।
ଜଗନ୍ନାଥଙ୍କ, ଆଚ୍ଛା,
ପୁରା ଜ୍ଞାନଗୁରୁ ଉପାଧିର ବହି ଯୋଉ କଲର ଆମର ଯୋଉଥିରେ ବନ୍ଧା ହେଇଛନ୍ତି, ଆପଣ ମଧ୍ୟ ସେମିତି ବାନ୍ଧି ହେଇକି ଆସିଛନ୍ତି, ସେଇ ଶାଢ଼ୀରେ ବନ୍ଧା ହେଇଛି ଆପଣ।
ଭଗବାନ କରୁ, ଜଗନ୍ନାଥ କରନ୍ତୁ।
ତେଣୁ ପ୍ରଣତି ମ୍ୟାଡ଼ାମ ମଧ୍ୟ ଦେଖୁଛନ୍ତି, ସେ କହୁଛନ୍ତି ନାଇଁ ମୋ ହାବୁଡ଼ରେ ପଡ଼ିଲେ ମଧ୍ୟ ମୁଁ ବି ଆଉ ଦୁଇଟା ଉତ୍ତର ଦେଇଦେବି। ଠିକ୍ ଅଛି, ତାହେଲେ ଦେଖିବା ଚତୁର୍ଥ ପ୍ରଶ୍ନ ସିଧାସଳଖ ହରପ୍ରିୟା ମ୍ୟାଡ଼ାମକୁ। ଚତୁର୍ଥ ପ୍ରଶ୍ନଟି ହେଲା, କାହା ପରାମର୍ଶରେ ବ୍ୟାସଦେବ ଭାଗବତ ରଚନା କଲେ? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ବ୍ରହ୍ମା, ନାରଦ, ଅଗସ୍ତ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଷ୍ଣୁ, ବ୍ରହ୍ମା,
କାହା ପରାମର୍ଶରେ ବ୍ୟାସଦେବ ଭାଗବତ ରଚନା କଲେ? ବିଷ୍ଣୁ, ବ୍ରହ୍ମା, ନାରଦ, ଅଗସ୍ତ୍ୟ।
ନାରଦଙ୍କ।
ନାରଦ। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ନାରଦ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ହରପ୍ରିୟା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଲାଗୁଛି ବୋଲି ତ ଉତ୍ତର ଦେଲି।
ଠିକ୍ ଲାଗୁଛି। କୋଉଠି ପଢ଼ିଥିଲେ ୟାକୁ ନା ପଢ଼ି ନଥିଲେ, ଏମିତି ଦ୍ୱନ୍ଦ୍ୱରେ ଦେଇଦେଲେ?
ନାଇଁ, ବ୍ୟାସଦେବ ମୁଁ ଜାଣିଥିଲି ତ। ନାଇଁ, ନାରଦ ସବୁ ଜିନିଷ ଗୁଡ଼ାକ ଆଗତରା କରି ପକାନ୍ତି ତ, ମୁଁ ସେଇ ବାବଦରେ କହିଲି।
ସବୁ ଜିନିଷ ଆଗତରା କରି ପକାନ୍ତି?
ହଁ, ସବୁ ସେ ଘଟଣା ଗୁଡ଼ାକ ଘଟେଇ ଦିଅନ୍ତି, କରିଦିଅନ୍ତି ସବୁ କିଛି ନାରଦ।
ନାରଦ। ପ୍ରଣତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତର ଠିକ୍ ନା ଭୁଲ?
ମୋତେ ଡାଉଟ୍ ଲାଗୁଛି ଆହୁରି।
ଟିକେ ଡାଉଟ୍ ଲାଗୁଛି। ଆପଣ ଯଦି ଉତ୍ତର ଦେଇଥାନ୍ତେ କ'ଣ ଦେଇଥାନ୍ତେ?
ଆଉ କ'ଣ ତିନିଟା ଅଛି?
ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ବ୍ରହ୍ମା, ନାରଦ, ଅଗସ୍ତ୍ୟ।
ବ୍ରହ୍ମା।
ଆଚ୍ଛା, ଠିକ୍ ଅଛି, ତାହେଲେ ଆପଣଙ୍କ ପାଖକୁ ତ ଯିବା, କିନ୍ତୁ ହରପ୍ରିୟା ମ୍ୟାଡ଼ାମ ଯଦି ଭୁଲ ହେବେ, ଆମେ ଖାଲି ଆପଣଙ୍କୁ ଏମିତି ଭାବରେ ପଚାରିଦେଲୁ, କିନ୍ତୁ ପଞ୍ଚମ ପ୍ରଶ୍ନ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେତେବେଳେ ଆମେ ପଞ୍ଚମ ପ୍ରଶ୍ନରେ ଯଦି ପହଞ୍ଚିଯିବା। ହରପ୍ରିୟା ମ୍ୟାଡ଼ାମ, ଯେଉଁ ଆପଣ କହିଛନ୍ତି ନାରଦ, ତାପରେ ଆମେ ପଚାରିଦେଲେ ପ୍ରଣତି ମ୍ୟାଡ଼ାମକୁ, ସିଏ କହିଲେ ବ୍ରହ୍ମା। ବ୍ରହ୍ମା ଉତ୍ତରଟି ଯଦି ଆପଣ ଦେଇଥାନ୍ତେ ତାହେଲେ ଆପଣ ଭୁଲ କହିଥାନ୍ତେ, ତାମାନେ ପ୍ରଣତି ମ୍ୟାଡ଼ାମଙ୍କ ଉତ୍ତର ଭୁଲ। ଆପଣ ଯଦି ବିଷ୍ଣୁ କହିଥାନ୍ତେ ତାହେଲେ ଉତ୍ତର
ଠିକ୍ ହେଇଥାନ୍ତା,
ହେଇନଥାନ୍ତା, ଠିକ୍ ହେଇନଥାନ୍ତା। ଆପଣ କିନ୍ତୁ ଯଦି ଅଗସ୍ତ୍ୟ କହିଥାନ୍ତେ ଉତ୍ତରଟି ଠିକ୍ ବି ହେଇନଥାନ୍ତା। ତା ମାନେ ନାରଦ ଉତ୍ତରଟି ଠିକ୍ ଉତ୍ତର। ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ଖେଳୁଛନ୍ତି। ପୁରା ହସି ହସିକିରି ଚୌକା ଛକା ମାରି ଦେଇ ଚାଲି ଯାଇଛନ୍ତି ଆପଣ। ବଢ଼ିଆ ହସୁଛନ୍ତି, ବଢ଼ିଆ ଖେଳୁଛନ୍ତି। ମତେ ଲାଗୁଛି ଆପଣ ଭାବି ଚିନ୍ତିକିନା ହଳଦିଆ ପିନ୍ଧିକି ଆସିଛନ୍ତି ନେଇକି ଯିବେ ବୋଲି।
ଆପଣ କହୁଥିଲେ ମୁଁ ରାଗୁଛି ବୋଲି। ସେ ଜଗାର ବରାଦ ଥିବ, ତାର ଜାଗାକୁ ମୁଁ ଯିବି।
ତା ମାନେ ଆମେ ପହଞ୍ଚିଗଲୁ ପଞ୍ଚମ ପ୍ରଶ୍ନରେ, ଜ୍ଞାନ ଗୁରୁ ଉପାଧି ପାଇଁ ପ୍ରଶ୍ନ। ଆଉ କୁଆଡ଼େ ଏପଟ ସେପଟ ଭାବନ୍ତୁନି, ପୁରା କନସେନ୍ଟ୍ରେଟ୍ କରନ୍ତୁ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ପଞ୍ଚମ ପ୍ରଶ୍ନଟି ହେଲା, ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ବେଦ, ମହାଭାରତ, ମନୁସ୍ମୃତି, ଚରକ ସଂହିତା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାଭାରତରେ।
ମହାଭାରତରେ।
ଶ୍ରୀକୃଷ୍ଣ କହିଛନ୍ତି।
ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ବେଦ, ମହାଭାରତ, ମନୁସ୍ମୃତି, ଚରକ ସଂହିତା।
ଚରକ ସଂହିତା କରନ୍ତୁ।
ଚରକ ସଂହିତା। କ'ଣ କରିବା?
ଶ୍ରୀକୃଷ୍ଣ କିନ୍ତୁ କହିଥିଲେ ମହାଭାରତରେ।
ମହାଭାରତ। କ'ଣ କରିବା? ଲକ୍ କରିଦେବା। ସମୟ ଗଡ଼ି ଯାଉଛି।
ହଁ, ଲକ୍।
ମହାଭାରତକୁ ଲକ୍ କରିଦେଲି।
କରନ୍ତୁ।
ଲକ୍ କରିଦେଲି। ଯେହେତୁ ପଞ୍ଚମ ପ୍ରଶ୍ନ, ସେ ଉତ୍ତର ମଧ୍ୟ ପ୍ରଣିତା ମ୍ୟାଡମକୁ ଦେବା ପାଇଁ ପଡ଼ିବ। ପ୍ରଣିତା ମ୍ୟାଡମ ଯଦି ଏ ଉତ୍ତରଟିକୁ ଠିକ୍ ଦେଇ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ। ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ବେଦ, ମହାଭାରତ, ମନୁସ୍ମୃତି, ଚରକ ସଂହିତା।
ମନୁସ୍ମୃତି।
ମନୁସ୍ମୃତି ଲକ୍ ହେଇଗଲା। ଏବେ ଦେଖିବା କାହା ଉତ୍ତର ଠିକ୍ ଅଛି, କାହା ଉତ୍ତର ଭୁଲ ଅଛି। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ଅଛି, ତାହେଲେ ଦୁଇ ଜଣ ଘରକୁ ଯାଉଛନ୍ତି। ଜ୍ଞାନ ଗୁରୁ ଉପାଧି ପାଇଁ ହରପ୍ରିୟା ମ୍ୟାଡ଼ାମ ଉତ୍ତର ଯେଉଁ ଦେଇଛନ୍ତି ମହାଭାରତ, ଏ ଉତ୍ତରଟି ଲକ୍ ହେଇଯାଇଛି। ଏବଂ ଆମ୍ଭେ ଯାହା ଦେଖିଲୁ, ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ହରପ୍ରିୟା ମ୍ୟାଡ଼ାମ କହିଛନ୍ତି ମହାଭାରତ। ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ପାଇପାରୁନାହାନ୍ତି, ଉତ୍ତରଟି ଭୁଲ ହେଇଯାଇଛି। ପ୍ରଣିତା ମ୍ୟାଡ଼ାମ, ଆପଣ ଯେଉଁ ଉତ୍ତର ଦେଇଛନ୍ତି ମନୁସ୍ମୃତି, ଏ ଉତ୍ତର ବଳରେ ଆପଣ ଦୁଇ ଜଣ ଘରକୁ ଯାଉ
ନାହାନ୍ତି।
ନାହାନ୍ତି। ତାମାନେ ଆପଣ ଉତ୍ତରଟି ଠିକ୍ ଦେଇଛନ୍ତି, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ଆପଣ ସହିତ ଖେଳ ଆଗକୁ ବଢ଼ିବ। ମାନେ ଅବିକା ବି ସୁଯୋଗ ଅଛି ହରପ୍ରିୟା ମ୍ୟାଡ଼ାମ, ଅବିକା ବି ସୁଯୋଗ ଅଛି, ଆପଣ ଜ୍ଞାନଗୁରୁ ଉପାଧି ପାଇପାରିବେ। ଏବଂ ଦୁଇଟି ପ୍ରଶ୍ନ ପଛରେ ଅଛନ୍ତି ଆମର ପ୍ରଣିତା ମ୍ୟାଡ଼ାମ। ଦୁଇଟି ପ୍ରଶ୍ନର ଉତ୍ତର ଯଦି ଦେଇଦେବେ, ତାହେଲେ ସିଏ ବି ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ତାହେଲେ ସିଧାସଳଖ ଆପଣଙ୍କୁ ପଚାରିବା ପ୍ରଣିତା ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଲା, ଆମ ପରମ୍ପରାରେ ମୃତ୍ୟୁ ପରେ ଯେଉଁ ଶୁଦ୍ଧିକ୍ରିୟା ଚାଲେ ତାହା କେଉଁ ଶାସ୍ତ୍ର ଅନୁସାରେ ହୁଏ? ଅପସନ୍ ଗୁଡ଼ିକ ହେଲା ବେଦ, ମାର୍କଣ୍ଡେୟ ପୁରାଣ, ଗରୁଡ଼ ପୁରାଣ, ଯମ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆମ ପରମ୍ପରାରେ ମୃତ୍ୟୁ ପରେ ଯେଉଁ ଶୁଦ୍ଧିକ୍ରିୟା ଚାଲେ ତାହା କେଉଁ ଶାସ୍ତ୍ର ଅନୁସାରେ ହୁଏ? ବେଦ, ମାର୍କଣ୍ଡେୟ ପୁରାଣ, ଗରୁଡ଼ ପୁରାଣ, ଯମ ପୁରାଣ।
ମାର୍କଣ୍ଡେୟ ପୁରାଣ।
ମାର୍କଣ୍ଡେୟ ପୁରାଣ। କ'ଣ କରିବା?
ଲକ୍।
ଲକ୍ କରିଦେବା। ମାର୍କଣ୍ଡେୟ ପୁରାଣକୁ ଆମ୍ଭେ ଲକ୍ କରିଦେଉଛୁ। ମାର୍କଣ୍ଡେୟ ପୁରାଣ, ଏ ଉତ୍ତରଟି ଲକ୍ ହେଇଯାଇଛି। ଏବଂ ଏ ଉତ୍ତରଟି ଆମେ ଦେଖିଲୁ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ନୁହେଁ, ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସୁଛି ହରପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ହରପ୍ରିୟା ମ୍ୟାଡ଼ାମ, ଯଦି ଉତ୍ତର ଆପଣ ଠିକ୍ ଦେଇଦେଉଛନ୍ତି, ତାହେଲେ ଜ୍ଞାନ ଗୁରୁ ଉପାଧି ଜିତିକି ଯାଉଛନ୍ତି।
ଆଉ ଥରେ ଅପସନ୍।
ଆମ ପରମ୍ପରାରେ ମୃତ୍ୟୁ ପରେ ଯେଉଁ ଶୁଦ୍ଧିକ୍ରିୟା ଚାଲେ ତାହା କେଉଁ ଶାସ୍ତ୍ର ଅନୁସାରେ ହୁଏ? ଅପସନ୍ ଗୁଡ଼ିକ ହେଲା ବେଦ, ମାର୍କଣ୍ଡେୟ ପୁରାଣ ଯେଉଁଟାକି ଭୁଲ ହେଇଯାଇଛି, ଗରୁଡ଼ ପୁରାଣ, ଯମ ପୁରାଣ।
ଯମ ପୁରାଣ ତାହେଲେ।
ଯମ ପୁରାଣ ଲକ୍ ହେଇଗଲା। ଯଦି ଆପଣ ଭୁଲ କହିଦେଉଛନ୍ତି, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯଦି ଆପଣ ଠିକ୍ କହୁଛନ୍ତି, ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ଏ ଉତ୍ତର ବଳରେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯାଉନାହାନ୍ତି। ତା ମାନେ ଉତ୍ତରଟି ଆପଣ ଭୁଲ ଦେଇ ଦେଇଛନ୍ତି। ଠିକ୍ ଉତ୍ତରଟି ହେଲା ଗରୁଡ଼ ପୁରାଣ। ଏଇ ଉତ୍ତର ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଗୁରୁଦେବଙ୍କ ପାଖରୁ ବୁଝିଦେବା।
ଆମର ବେଦରେ ଶୁଦ୍ଧିକ୍ରିୟା କଥା କିଛି ନାହିଁ। ଯେହେତୁ ଆତ୍ମାର କୌଣସି ମୃତ୍ୟୁ ନାହିଁ, ଶରୀରଟାକୁ ଆମେ ପୋଡ଼ି ଦେଉ, ତେଣୁ ବେଦରେ ଏଇ ଶୁଦ୍ଧିକ୍ରିୟା, ଦଶା, ଏକାଦଶା ଏ ତୁଠକୁ ଯିବା, ଇଏ କରିବା, ଏସବୁ କଥା କିଛି ନାହିଁ। ଅସ୍ଥି ସଂଗ୍ରହ କରିବା, ସେ ତୁଠକୁ ଯାଇକରି ଏସବୁ ପୂଜାପୂଜି କରିବା, ଏଗୁଡ଼ା କିଛି ନାହିଁ। ବେଦ ଆକୁ କହିନାହିଁ କିଛି।
କିନ୍ତୁ ପୁରାଣ ଯୁଗରେ ଏ କଥାଟା ଆମେ ଆସିଲା, ପୁରାଣ ଯୁଗରେ ଆସିଲା ଏବଂ ଗରୁଡ଼ ପୁରାଣରେ ଏ ସବୁ କଥା ଗୁଡ଼ାକ ବର୍ଣ୍ଣନା ହେଇଛି ଏବଂ ଗରୁଡ଼ ପୁରାଣକୁ ଅନୁସରଣ କରିକିରି ଆମେ ଏଗୁଡ଼ା ସବୁ ଯେଉଁ ପ୍ରତିଦିନର ଯେଉଁ ଶୁଦ୍ଧିକ୍ରିୟା ଆମର କାର୍ଯ୍ୟକ୍ରମ ଚାଲେ, ଆପଣମାନେ ସବୁ ଜାଣନ୍ତି, ସେଗୁଡ଼ା ସବୁ ଗରୁଡ଼ ପୁରାଣ ମତରେ ଆମେ ତାକୁ ପାଳନ କରୁଛୁ।
ତେବେ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ବଢ଼ିଆ ଭାବରେ ଖେଳ ହେଲା। ମାନେ ପ୍ରଣିତା ମ୍ୟାଡ଼ାମ୍ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ।
ହଁ, ହେଲା।
ଦର୍ଶକ ବନ୍ଧୁ, ମୁଁ ଯେଉଁ କହୁଥିଲି ଯେ ହରପ୍ରିୟା ମ୍ୟାଡ଼ାମ୍ ଆଜି ହଳଦିଆ ପିନ୍ଧିକି ଆସିଛନ୍ତି, ଆମର ଜ୍ଞାନଗୁରୁର ବହି ବି ହଳଦିଆରେ ଗୁଡ଼ା ହେଇଛି, ହଳଦିଆ କପଡ଼ାରେ। ତେଣୁ ହଳଦିଆ ହଳଦିଆ, ତାପରେ ମୁଁ ଭାବିଲି ଯେ ଆପଣ କାହିଁକି ଜ୍ଞାନଗୁରୁ ଉପାଧି ନ ଜିତିକି ଗଲେ, କାରଣ ହଳଦିଆ ହଳଦିଆ ମିଶିଗଲେ ମର୍ଜ ହେଇଯିବ, ଜଣାଯିବନି। ସେଇଥିପାଇଁ ଆପଣ ଆଧ୍ୟାତ୍ମିକ ପୁସ୍ତକ ଜିତିକି ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଚାରୋଟି ଉତ୍ତର ହରପ୍ରିୟା ମ୍ୟାଡ଼ାମ୍ ଠିକ୍ ଦେଇଦେଇଛନ୍ତି। ତେଣୁ ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେଇଦେବ ତାଙ୍କୁ ଆଧ୍ୟାତ୍ମିକ ବହି ମିଳିବ। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣ ଦୁଇ ଜଣ ମଞ୍ଚ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହୁଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଖେଳିକି ଆମଠାରୁ ବିଦାୟ ନେଲେ। ଏବେ ସମୟ ହେଇଛି ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ଦୁର୍ଗା ପ୍ରସନ୍ନ ସାହୁ, ଆସିଛନ୍ତି ସାଲେପୁର। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଦୁର୍ଗା ପ୍ରସନ୍ନ ଭାଇ, କ'ଣ କରନ୍ତି ଆପଣ?
ଆଜ୍ଞା। ମେଡ଼ିକାଲରେ ଅଛି।
ମେଡ଼ିକାଲରେ?
ଆଜ୍ଞା।
କେଉଁ ମେଡ଼ିକାଲରେ?
ଆମର ଡାଇଗ୍ନୋସିସ୍ ରହୁଛି, ପ୍ରେଗନେଣ୍ଟ ପେସେଣ୍ଟମାନଙ୍କ ସବୁ ଯାକ ଡାଇଗ୍ନୋସିସ୍ ଆମେ କରୁଛୁ।
ଆଚ୍ଛା, ସାଲେପୁରରେ କେଉଁଠି ଘର?
ପାଗାରେ, କୃଷ୍ଣପୁର।
ପାଗା କୃଷ୍ଣାପୁର, ସେ ଜାଗା ତ ଅବିକା ବଢ଼ିଆ ଡେଭଲପ୍ ହେଇଗଲାଣି।
ହଁ, ନିଶ୍ଚିତ। ମଧୁବାବୁ ତ ସେଇଠି ଜନ୍ମ ହେଇଥିଲେ, ସେଇଠି ବି ପଢ଼ିଥିଲେ।
ଆଉ ରସଗୋଲା ଖାଇବାକୁ ଭଲ ଲାଗେ?
ହଁ, ରସଗୋଲା ବହୁତ ବଢ଼ିଆ ଲାଗେ ମୋତେ।
ବହୁତ
ରସଗୋଲା ଆଉ ବରା ଆଉ ଡାଲେମା ତାର।
ବହୁତ ବଢ଼ିଆ। ଖେଳ ଆଗକୁ ବଢ଼ିବା। ହଁ, ନିଜ ସ୍ଥାନ ଗ୍ରହଣ।
Thank you.
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀ ହେଲେ ମୌସୁମୀ ମିଶ୍ର, ସାକ୍ଷୀ ଗୋପାଳ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ମୌସୁମୀ ମିଶ୍ର।
ଆଜ୍ଞା।
ସାକ୍ଷୀ ଗୋପାଳରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ହେଉଛି ପ୍ରାଇଭେଟ୍ କୋଚିଂ ସେଣ୍ଟର ମୋର, ମାନେ ମୁଁ ପଢ଼ାଏ ପିଲାଙ୍କୁ, +2 ଆଉ +3 ପିଲାଙ୍କୁ ଅନର୍ସ।
ଅନର୍ସ, କେଉଁ ଅନର୍ସ?
Political science honours.
କେଉଁଠି ପାଠ ପଢ଼ିଛନ୍ତି ଆପଣ?
ମୋର SCS ରହୁଛି +2 +3, ତାପରେ ବାଣୀବିହାରରେ PG, ତାପରେ ଏବେ PhD ପାଇଁ ପ୍ରିପାରେସନ୍ ଚାଲିଛି।
ବାଣୀବିହାର କେଉଁ ବ୍ୟାଚ୍?
ଆଉ ବାଣୀବିହାର ମୋର 2010 ପାସ୍ ଆଉଟ୍।
ଆପଣ 2010ରେ?
ଆପଣଙ୍କର?
ମୁଁ 2009ରେ। ଆଉ
ଆଚ୍ଛା।
ବଢ଼ିଆ। ଆଉ ନଡ଼ିଆ ଏଗୁଡ଼ା ସବୁ ନିଜ ଏରିଆରେ?
ନଡ଼ିଆ ନିଜରେ, ମୋର ନଡ଼ିଆ ଆକ୍ଚୁଆଲି ଜମା ପସନ୍ଦ ହିଁ ନୁହେଁ, କାହିଁକିନା କେତେ ଗୁଡ଼ିଏ ଫୁଡ଼୍ ଥାଏ ଯେଉଁଟାକି ମାନେ ମଣିଷକୁ ଭଲ, ମାନେ ତା ବଡି ପରମିଟ୍ କରେନି, ତ ମୁଁ ଏଟା ଭଲ ପାଏନି। ନଡ଼ିଆ ଚଳିବ, କିନ୍ତୁ ଡାଲମା ଫାଲମା, ଚୁଡ଼ା ଘଷା, ଚୁଡ଼ା କଦମ୍ବା, ଏଗୁଡ଼ା ତ ପୁରା ଆମର କ'ଣ ଟ୍ରାଡିସନାଲ୍ ଫୁଡ଼୍ ପୁରା, ତ ସେଗୁଡ଼ାକରେ ୟୁଜ୍ ହେଲେ ଖାଇଦିଏ, ବଟ୍ ଏମିତି ଫେଭରେଟ୍।
ଆପଣ ମାନେ ଆପଣଙ୍କ ବାପ ଘର ବି ସେଇଠି?
ନା, ମୋ ବାପ ଘର ହେଉଛି ପୁରୀ।
ପୁରୀ।
ପ୍ରପର ପୁରୀ ଟାଉନ୍।
ସାକ୍ଷୀ ଗୋପାଳରେ କିନ୍ତୁ ଶ୍ୱଶୁର।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ବିଷୟରେ ଅଧିକା ଜାଣିବା ଖେଳ ବଢ଼ିବା ସହିତ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସିକି ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ୟଙ୍ଗ ଡାଇନାମିକ୍। ତାଙ୍କ ସହିତ ଖେଳିବା ପାଇଁ ବହୁତ ମଜା ଲାଗିବ। ଆଉ ଡେରି କାହିଁ କରିବା, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ନୂଆ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହୁଅନ୍ତି, ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ପ୍ରଶ୍ନ ଶୁଣିବା ପରେ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ ଏବଂ ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ପାଞ୍ଚଟି ଉତ୍ତର ଯିଏ ଦେଇଦେବେ ସେ ଜ୍ଞାନଗୁରୁ ଉପାଧି ପାଇବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଚାରୋଟି ଲେଖାଏଁ ଅପସନ୍। ଆଉ ଡେରି କରିବାନି, ଏବେ ବଜର ରାଉଣ୍ଡ ପାଇଁ ପ୍ରଶ୍ନ ପଚାରିବା। ବଜର ରାଉଣ୍ଡ ପାଇଁ ପ୍ରଶ୍ନ ହେଲା, ପୁରାଣ ମତରେ ପୃଥିବୀରେ ସାତଟି ଦ୍ୱୀପ ଅଛି, ସେଥିରୁ ଆମ ଦେଶରେ ଥିବା ଦ୍ୱୀପର ନାମ କ'ଣ?
ଏବେ ବଜରଟିକୁ ବଜେଇ ଦେଇଛନ୍ତି ଦୁର୍ଗା ଭାଇ। ଦୁର୍ଗା ଭାଇ, ଅପସନ୍ ଗୁଡ଼ିକ ହେଲା ଶାଲମଳୀ ଦ୍ୱୀପ, ଇକ୍ଷୁ ଦ୍ୱୀପ, ଜମ୍ବୁ ଦ୍ୱୀପ, ପ୍ଲସ୍ମ ଦ୍ୱୀପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଜମ୍ବୁଦ୍ୱୀପ।
ଜମ୍ବୁ ଦ୍ୱୀପ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଜମ୍ବୁ ଦ୍ୱୀପକୁ ଆମ୍ଭେ ଲକ୍ କରିଦେଲୁ। ମୌସୁମୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି, ବହୁତ ବଢ଼ିଆ। ଆପଣ ବି ଠିକ୍ କହୁଛନ୍ତି, ସିଏ ବି ଠିକ୍ କହୁଛନ୍ତି। ତାହେଲେ କ'ଣ କରିବା ଏ ଉତ୍ତରଟିକୁ?
ଲକ୍ କରିଦେବା।
ନାଇଁ, ଲକ୍ ତ ଅଲରେଡ଼ି ହେଇଯାଇଛି। ଏ ଉତ୍ତରଟିକୁ ଠିକ୍ ଘୋଷଣା କରିବା। ଏବେ ସିଧାସଳଖ ଦୁର୍ଗା ଭାଇଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଦୁର୍ଗା ଭାଇ, ଆପଣ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯୋଗ ମତରେ ଆମ ଶରୀରରେ ମଣିପୁର ଚକ୍ର କେଉଁ ସ୍ଥାନରେ ଥାଏ? ଅପସନ୍ ଗୁଡ଼ିକ ହେଲା ଲିଙ୍ଗ ସ୍ଥାନ, ନାଭି, ହୃଦୟ, କଣ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କ୍ୱେଶ୍ଚିନ୍ ଆଉ ଥରେ।
ଯୋଗ ମତରେ ଆମ ଶରୀରରେ ମଣିପୁର ଚକ୍ର କେଉଁ ସ୍ଥାନରେ ଥାଏ? ଅପସନ୍ ଗୁଡ଼ିକ ହେଲା ଲିଙ୍ଗ ସ୍ଥାନ, ନାଭି, ହୃଦୟ, କଣ୍ଠ।
ନାଭି।
ନାଭି। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ନାଭିକୁ ଲକ୍ କରିଦେବା କି? ଲକ୍ କରିଦେଲେ। ମୌସୁମୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଠିକ୍ ହେଇଥିବ।
ଠିକ୍ ହେଇଥିବ?
ଆଜ୍ଞା।
ଆପଣ ବେଳେବେଳେ କହିବେ ନା ନାଇଁ ଭୁଲ ହେଇଥିବ, ବିରୋଧୀ ଦଳ ଦେଖିନାହାନ୍ତି?
ନାଇଁ, ବିରୋଧୀ ନୁହେଁ। ଦେଖନ୍ତୁ, ଏକାଠି ନେଇକି ଚାଲିବାଟା ହେଉଛି live and let live, that should be the motto of everyone. ମୁଁ ସେଟା ଆକ୍ଚୁଆଲି ପର୍ସନାଲି ଫଲୋ କରେ, କାହିଁକି ନା ନିଜେ ବଞ୍ଚ, ଅନ୍ୟକୁ ବି ବଞ୍ଚିବାକୁ।
ଭେରି ଗୁଡ୍। ଯଦି ତାଙ୍କର କେତେବେଳେ ଭୁଲ ଉତ୍ତର ଦେଇଥିବେ, ତାକୁ ମଧ୍ୟ ଆପଣ ସମର୍ଥନ ଦେଇଦେବେ।
ନାଇଁ, ସେଇଟା ଯଦି ମୁଁ ଠିକ୍ ଜାଣିଥିବି, ମୁଁ ଠିକ୍ଠାକ୍ କହିବି।
ନହେଲେ ହଁ ବୋଲେ ହଁ ଠିକ୍ ଥିବ ବୋଲି କହିଦେବେ।
ଲାଗୁଛି।
ଏ ଉତ୍ତରଟି ଯେଉଁ ଆମ୍ଭେ ପଚାରିଲୁ, ଯୋଗ ମତରେ ଆମ ଶରୀରରେ ମଣିପୁର ଚକ୍ର କେଉଁ ସ୍ଥାନରେ ଅଛି, ଆପଣ ଉତ୍ତର ଦେଇଛନ୍ତି, ଦୁର୍ଗା ଭାଇ, ଆପଣ ଉତ୍ତର ଦେଇଛନ୍ତି ନାଭି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ମୌସୁମୀ ମ୍ୟାଡ଼ାମ, ଯୋଉଠି ମୁଁ ଅଟକି ଯାଇଥିଲି, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମାନେ ଆମର ଛୋଟ ଫ୍ୟାମିଲିଟେ। ମୋ ମମି, ନନା, ଆଉ ଶାଶୁ ଘରେ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋର ଗୋଟେ ପୁଅ, ମୋ ଭାଇ।
ଭାଇ?
ଆଜ୍ଞା।
ତାହେଲେ ତ ସିଏ ଆପଣଙ୍କ ବାପ ଘରେ ଭାଇଟାକୁ କାହିଁ ଛାଡ଼ିକି ପଳେଇ ଆଇଲେ?
ନାଇଁ, ବାପ ଘରେ ମୋ ମାନେ ମୋ ନିଜର ଗୋଟେ ଭାଇ, ମୋ ହଜବେଣ୍ଡଙ୍କର ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି। ମୋ ହଜବେଣ୍ଡ ସବୁଠୁ ସାନ।
ସାନ।
ଆଜ୍ଞା।
ବଢ଼ିଆ। ପୁଅ କ'ଣ କରୁଛି?
ପୁଅ ପଢୁଛି।
କୋଉ କ୍ଲାସରେ?
ଷ୍ଟାଣ୍ଡାର୍ଡ 1ରେ।
ଷ୍ଟାଣ୍ଡାର୍ଡ 1ରେ, ପୁରୀରେ। ବହୁତ ବଢ଼ିଆ, ସୁନ୍ଦର। ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ ବୋଲି ଭାବୁଛନ୍ତି?
ହଁ, ଆସିବ ନିଶ୍ଚିତ। ସବୁ ରୁଲ୍ସ ଅନୁସାରେ ଆମକୁ ଫଲୋ କରିବାକୁ ପଡ଼ିବ ନା।
ଠିକ୍ ଅଛି। ଦୁର୍ଗା ଭାଇ, ଏଇଠି ମୌସୁମୀ ଆମର କହିଲେଣି ଯେ ଆପଣ ଭୁଲ କହିବେ ନେକ୍ସଟ, ଭୁଲ ଆସିବ, ତେଣୁ ନେକ୍ସଟ ପ୍ରଶ୍ନଟି ତାଙ୍କ ପାଖକୁ ଆସିବ।
ନା, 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 ନା। ସେଇଟା ମୁଁ ସେଇଟା ଆଦୌ କହିନି। ଲିଭ୍ ଆଣ୍ଡ ଲେଟ୍ ଲିଭ୍ ମୁଁ ପୁରା ଫାର୍ଷ୍ଟରୁ କହିଛି।
ବଢ଼ିଆ, ତାହେଲେ ଠିକ୍ ଅଛି। ତାହେଲେ ଦେଖିବା ତୃତୀୟ ପ୍ରଶ୍ନ। ଯଦି ଆପଣ ଠିକ୍ ଦେଇ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି। ଶ୍ରୀ ଜଗନ୍ନାଥ ଲାଗି ହେଉଥିବା ଦୟଣାଟି କ'ଣ? ଅପସନ୍ ଗୁଡ଼ିକ ହେଲା ଏକ ଫୁଲ, ଏକ ପତ୍ର, ଏକ ଜାତୀୟ ତୃଣ, ଏକ ବଡ଼ ଗଛ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ପ୍ରଶ୍ନଟା।
ପ୍ରଶ୍ନଟି, ଶ୍ରୀ ଜଗନ୍ନାଥ ଲାଗି ହେଉଥିବା ଦୟଣାଟି କ'ଣ? ଅପସନ୍ ଗୁଡ଼ିକ ହେଲା ଏକ ଫୁଲ, ଏକ ପତ୍ର, ଏକ ଜାତୀୟ ତୃଣ, ଏକ ବଡ଼ ଗଛ।
ଏକ ଜାତୀୟ ତୃଣ।
କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା।
Yes.
ଏକ ଜାତୀୟ ତୃଣ, ଏ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ପୁଣି ଆଉ ଥରେ ମୁଁ ମୌସୁମୀ ମ୍ୟାଡ଼ାମକୁ ପଚାରିବି, ଏ ଉତ୍ତରରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ଏଇ ଉତ୍ତରରେ ଆକ୍ଚୁଆଲି ସାର୍ ମୋର ଆଇଡ଼ିଆ ନାହିଁ।
ଆଇଡ଼ିଆ ନାହିଁ?
ଆଜ୍ଞା।
ତେଣୁ କ'ଣ କରିବା ବିରୋଧୀ ଦଳ ହିସାବରେ?
ନାଇଁ, ବିରୋଧୀ ଦଳ ତ ହେଇପାରିବିନି। ମୁଁ ବି ଚାହିଁବି କି ସେ ଭାଇ ବି ଜିତନ୍ତୁ, ସେଇଟା ତ ଚାହିଁବି। ସେମିତି ମୁଁ ମାନେ ବିରୋଧୀ ଦଳ ହିସାବରେ ନାହିଁ, ତଥାପି ଏକ ଜାତୀୟ ତୃଣ ମୋତେ ବି ଲାଗୁଛି ସେଇଟା ହେଇଥିବ ଠିକ୍।
ହେଇଥିବ।
ଆଜ୍ଞା, କିନ୍ତୁ ମୋର ଆଇଡ଼ିଆ ପ୍ରପରଲି ନାହିଁ।
ଶ୍ରୀ ଜଗନ୍ନାଥ ଲାଗି ହେଉଥିବା ଦୟଣାଟି କ'ଣ? ଆପଣ ଉତ୍ତର ଦେଇଛନ୍ତି ଏକ ଜାତୀୟ ତୃଣ। ଏ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଏ ଉତ୍ତରଟି ଠିକ୍ ହେଇଗଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯିବେ ଏବଂ ଖୁସିର ସହିତ କହୁଛି, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଗଲେ। ତାମାନେ ଉତ୍ତରଟି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ଏ ବିଷୟରେ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଦୟଣାଟି ଗୋଟେ ତୃଣ ଜାତୀୟ ଗଛ, ଏଇ ମାଟି ଉପରେ ଅଳ୍ପ ଉଠେ। ମତ୍ସ୍ୟ ଅବତାରରେ ଗୋଟେ ଦମନକ ବୋଲି ଗୋଟେ ଅସୁର ଥିଲା, ସମୁଦ୍ର ଭିତରେ ରହୁଥିଲା। ତେଣୁ ଭଗବାନ ମତ୍ସ୍ୟ ଅବତାରରେ ତାକୁ ସମୁଦ୍ର ଭିତରୁ ଆଣି ସମୁଦ୍ର କୂଳରେ ତାକୁ ନିଧନ କଲେ ଏବଂ ଯେଉଁଠି ସେ ଦମନକ ଅସୁର ମଲା, ସେଇଠି ଗୋଟେ ଗଛ ଜନ୍ମ ହେଲା ଏବଂ ସେ ଗଛର ସୁଗନ୍ଧ ଅଛି। ଗୋଟେ ତୃଣ ଜାତୀୟ ଗଛ ଜନ୍ମ ହେଲା ଏବଂ ଭଗବାନ ତାକୁ ନିଜେ, ସେ ଯେହେତୁ ଯେତେ ସବୁ ରାକ୍ଷସ ଜନ୍ମ ହୋଇଥାନ୍ତି, ସେମାନେ ସବୁ ଅଭିଶାପ ପାଇକିରି ଆସିଥାନ୍ତି। ସେମାନେ ପ୍ରକୃତରେ ଦେବତା ଗୁଡ଼ାକ ବା ଦେବଲୋକର ଲୋକ ଗୁଡ଼ାକ ସେମାନେ। ତେଣୁ ସେମାନେ ଅଭିଶାପ ପାଇକି ଆସିଛନ୍ତି। ସେଇ ଦମନକ ଅସୁରକୁ ମାରିକିରି ଏବଂ ସେ ଯେଉଁଠି ମାରିଲେ ସେଇଠି ଯେଉଁ ତୃଣଟି ଜନ୍ମ ହେଲା, ସେ ଦୟଣା ହେଲା। ଦମନକରୁ ଦୟଣା ହେଇଛି, ଦୟଣା ହେଲା ଏବଂ ଭଗବାନ ତାକୁ ଧାରଣ କଲେ। ତାର ସୁଗନ୍ଧରେ ମୋହିତ ହେଇକିରି ଭଗବାନ ତାକୁ, ଭକ୍ତଟା ତ, ତାକୁ ମାରିଲେ, ତାର ଉତ୍ପାତ ପାଇଁ ମାରିଲେ ତାକୁ, କିନ୍ତୁ ତାକୁ ନିଜ ହୃଦୟରେ ଧାରଣ କଲେ। ଭଗବାନ ଯାହାକୁ ମାରନ୍ତି ତାକୁ ହୃଦୟରେ ଧାରଣ କରନ୍ତି, ଏଇଟା ହେଉଛି ତାର ସୂଚନା। ଏବଂ ଦମନକ ଚତୁର୍ଦ୍ଦଶୀ ବୋଲି ଗୋଟେ ଚତୁର୍ଦ୍ଦଶୀ ମଧ୍ୟ ଚୈତ୍ର ମାସରେ ଶ୍ରୀକ୍ଷେତ୍ରରେ ପୁରୀରେ ହୁଏ ଏବଂ ମହାପ୍ରଭୁ ଦୟଣା ଲାଗି ହୁଅନ୍ତି ସେଥିରେ।
ବଢ଼ିଆ, ତାହେଲେ ଆଉ ଡେରି କରିବାନି। ଦୁର୍ଗା ଭାଇ ତିନୋଟି ଉତ୍ତର ଠିକ୍ ଦେଇ ଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଜୈନ ଧର୍ମ ପରମ୍ପରାରେ ମହାବୀର ଜୈନ କେତେତମ ତୀର୍ଥଙ୍କର? ଅପସନ୍ ଗୁଡ଼ିକ ହେଲା 20ତମ, 21ତମ, 22ତମ, 24ତମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ହେଲା, ଜୈନ ଧର୍ମ ପରମ୍ପରାରେ ମହାବୀର ଜୈନ କେତେତମ ତୀର୍ଥଙ୍କର? 20, 21, 22, 24ତମ।
21।
21। କ'ଣ କରିବା? ଲକ୍ କରିଦେବା। 21ତମକୁ ଆମ୍ଭେ ଲକ୍ କରିଦେଲୁ ଏବଂ ଆପଣଙ୍କୁ ଯେଉଁ ଆମେ ପ୍ରଶ୍ନ ପଚାରିଥିଲୁ, ଜୈନ ଧର୍ମ ପରମ୍ପରାରେ ମହାବୀର ଜୈନ କେତେତମ ତୀର୍ଥଙ୍କର, ଆପଣ ଉତ୍ତର ଦେଲେ 21ତମ। ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସୁଛି ଏବେ ମୌସୁମୀ ମ୍ୟାଡ଼ାମଙ୍କ ପାଖକୁ। ମୌସୁମୀ ମ୍ୟାଡ଼ାମ, ପ୍ରଶ୍ନଟି ଶୁଣିଛନ୍ତି ଭଲ ଭାବରେ?
ଆଜ୍ଞା।
ଜୈନ ଧର୍ମ ପରମ୍ପରାରେ ମହାବୀର ଜୈନ କେତେତମ ତୀର୍ଥଙ୍କର? 20, 21 ଉତ୍ତରଟି ଭୁଲ ହେଇଯାଇଛି। 22, 24ତମ।
20ତମ।
20ତମ ଲକ୍ ହେଇଗଲା। ଏଇଠି କହିଦେବା ପାଇଁ ଚାହୁଁଛି, ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯାଏ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଏଇଠି ଦୁର୍ଗା ଭାଇଙ୍କ ଉତ୍ତର ଭୁଲ ହେଇଯାଇଛି। ମୌସୁମୀ ମ୍ୟାଡ଼ାମ, ଏଇଠି ଅପେକ୍ଷା ରହିଲା ଆପଣଙ୍କ ଉତ୍ତର ଠିକ୍ ନା ଭୁଲ, ସେଇ ଅନୁସାରେ ଖେଳ ଆଗକୁ ବଢ଼ିବ, ନହେଲେ ଏଇଠି ଅଟକି ଯିବ। ଆମର ପ୍ରଶ୍ନ ଥିଲା, ଜୈନ ଧର୍ମ ପରମ୍ପରାରେ ମହାବୀର ଜୈନ କେତେତମ ତୀର୍ଥଙ୍କର? 20ତମ ଆପଣ କହିଲେ, 21ତମ ଭୁଲ ହେଇଯାଇଛି, 22ତମ, 24ତମ। ଆଉ ଠିକ୍ ଉତ୍ତରଟି ହେଉଛି 24ତମ। ତା ମାନେ 20ତମ ଉତ୍ତରଟି ଭୁଲ। ତେଣୁ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁର୍ଗା ପ୍ରସନ୍ନ ସାହୁ, ସେ ତିନୋଟି ପ୍ରଶ୍ନର ଉତ୍ତର ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଜିତି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ତେବେ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି। ହୋ, ସମୟ ସରିଗଲା।
ଆଚ୍ଛା, ଜାଣିଥିଲି।
ତେଣୁ ଆମର ଯେଉଁ ଇଚ୍ଛା ଥିଲା ଆଉ ଦୁଇ ଜଣ ଆସିବେ, ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା, ସିଏ ଆଉ ହେଇପାରିଲା ନାହିଁ। ତେଣୁ ଗୁରୁଦେବ, ସବୁବେଳେ ତ ମୁଁ ସମାପନ କରୁଛି, କିନ୍ତୁ ଆଜି ଆପଣଙ୍କ ମୁହଁରେ ଆମେ ସମାପ୍ତି ଚାହୁଁଛୁ ଏବଂ ଅନୁରୋଧ କରିବୁ ଆଗାମୀ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆସିକି ପୁଣି ଆମ ସହିତ ସାମିଲ ହେବେ, ଆମ କାର୍ଯ୍ୟକ୍ରମକୁ ଦେଖିବେ।
ଆମର ଆଜି ଦୁର୍ଗା ପ୍ରସନ୍ନ ଭାଇ ଯେଉଁ ବେଗରେ ଯାଉଥିଲେ, ମୁଁ ଭାବୁଥିଲି ସେ ଜ୍ଞାନଗୁରୁ ପର୍ଯ୍ୟନ୍ତ ପହଞ୍ଚିଯିବେ ବୋଲି, ତେବେ ହେଇପାରିଲାନି। ଆଉ ମୌସୁମୀ ଭଉଣୀଙ୍କ ପାଖକୁ ପ୍ରଶ୍ନ ବେଶୀ ଆସିନାହିଁ। ଆଉ ଯେଉଁ ପ୍ରଶ୍ନଟି ଆସିଲା, ହଠାତ୍ ସବୁ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବେ ବୋଲି କିଛି ମାନେ ନାହିଁ। ତେବେ ଯାହା ହଉ, ଆମ କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ଆପଣଙ୍କ।
ଏକ୍ସପିରିଏନ୍ସ ନା କି ଆପଣମାନଙ୍କ ସହିତ ମିଟ୍ କରିବା, ଗୋଟେ ଷ୍ଟେଜରେ କ'ଣ ହୁଏ, ଆମେ ତ କିଛି ଗୋଟେ being general people we don't have any idea.
ନାଇଁ, ହଁ, ଆମର ଉଦ୍ଦେଶ୍ୟ ନୁହଁ ଖାଲି ଏମିତି ଜ୍ଞାନଗୁରୁ ଆଧ୍ୟାତ୍ମିକ ପୁସ୍ତକ ଦେଇକରି ଲୋକଙ୍କୁ ଇଏ କରିବା। ଆମର ଉଦ୍ଦେଶ୍ୟ ହେଉଛି, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଧ୍ୟାତ୍ମିକ ଚର୍ଚ୍ଚା ହଉ ଏବଂ ଆଧ୍ୟାତ୍ମିକ ଚର୍ଚ୍ଚା ଯାହା ଟିକେ ଊଣା ପଡ଼ିଯାଇଛି ସେ ପୁଣି ଲୋକଙ୍କ ଭିତରେ ଜାଗରଣ ହଉ, ଲୋକେ ଆମ ପରମ୍ପରାକୁ ଜାଣନ୍ତୁ, ସଂସ୍କୃତିକୁ ଜାଣନ୍ତୁ।
ଆଜ୍ଞା। ଆଜ୍ଞା
ଏଗୁଡ଼ାକ ଜାଣିଲେ ସେ ଆଗାମୀ ପିଢ଼ି, ଆପଣ ଜାଣିଲେ ଆପଣଙ୍କ ପୁଅ ଜାଣିବ, ଆପଣଙ୍କ ପୁଅ ଜାଣିଲେ ତାର ସ୍ତ୍ରୀ ଜାଣିବ, ଏମିତି ହେଇକିରି ପରମ୍ପରା କ୍ରମେ ଇଏ ଯିବ।
ଆଜ୍ଞା ଆଜ୍ଞା
ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାହେଇଛି। ଭଲ ଲାଗିଲା ଆପଣମାନେ ଆସିଲେ ଏବଂ ଆପଣ ଆଜି ପୁରସ୍କାର ପାଉନାହାନ୍ତି, କିନ୍ତୁ ଭବିଷ୍ୟତ ଅଛି, ପୁଣି ଆଉଥରେ ଆସିବେ କେତେବେଳେ।
ଆଜ୍ଞା। ସାର୍, ମାନେ ମୋତେ ଗୋଟେ ଖୁସି ଲାଗୁଛି ଇଏ ଯେ ଗୋଟେ ପ୍ଲାଟଫର୍ମରେ ଆପଣମାନେ ଦେଖା ହେଲି, ତ ଆମେ ବି ଟିକେ ଜାଣିପାରିଲୁ କି ଏମିତି ପ୍ରୋଗ୍ରାମଟା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଯେମିତି ଭାବରେ ଆପଣମାନେ ଆମକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆଗକୁ ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।